ପଡ଼ିଛି ଶାଳ, ମହୁଲ, ଚାର ଓ ବରଗଛ। ଗୋଟିଏ କି ଦୁଇଟି ନୁହେଁ, 145ଟି ମୂଲ୍ୟବାନ ଗଛ କାଟି ସଫା କରିଦେଇଛନ୍ତି। ସୂଚନା ଅନୁସାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଲେଫ୍ରିପଡ଼ା ତହସିଲଦାରଙ୍କୁ ଜମି ଚିହ୍ନଟ ପାଇଁ ନିର୍ଦ୍ଦେଶ ହୋଇଥିଲା। ତହସିଲଦାର ମଧ୍ୟ ଛଟେନପାଲି ଓ ଡୁମାବାହାଲ ଗାଁରେ ଜାଗା ଚିହ୍ନଟ କରି ରିପୋର୍ଟ ଦେଇଥିଲେ। ଏହି ଚିହ୍ନଟ ଜମିର ନିରୀକ୍ଷଣ ପାଇଁ ଉପଜିଲ୍ଲାପାଳଙ୍କ ଆସିବା ପୂର୍ବରୁ 15 ଏକର ଗୋଚର ଜମିରେ ଥିବା ମୂଲ୍ୟବାନ ଗଛକୁ କାଟି ସଫା କରିଦେଇଥିବା ଅଭିଯୋଗ ହୋଇଛି। ତେବେ କିଏ କାଟିଲା ଏତେଗୁଡ଼ିଏ ମୂଲ୍ୟବାନ ଗଛ? ଏହା ପଛରେ କ'ଣ ରହିଛି କାରଣ, ତାହା ତଦନ୍ତ ସାପେକ୍ଷ ଥିବାବେଳେ ବନ ବିଭାଗ ତହସିଲଦାରଙ୍କୁ ଲିଖିତ ଆକାରରେ ଜଣାଇ ଦେଇଛି।
ଯେଉଁ ଜାଗାରେ ଗଛ କଟିଛି ସେ ଜାଗାଟା ହେଉଛି ରେଭିନ୍ୟୁ ପ୍ଲଟ୍, ରେଭିନ୍ୟୁର ଗୋଚର ଜାଗା। ସେଇ ଗୋଚର ଜାଗା ଉପରେ ସେ ଗଛ ଗୁଡ଼ାକ ସବୁ କାଟି ଦେଇଛନ୍ତି। ଯେହେତୁ ଗୋଚର ଲ୍ୟାଣ୍ଡ, ଆମର ବନ ବିଭାଗର ବର୍ତ୍ତମାନ ଆଉ କିଛି କରି ତ ହେବ ନାହିଁ। ସେ ପ୍ରପର୍ଟି ହେଉଛି ରେଭିନ୍ୟୁ, ଯେହେତୁ ତହସିଲଦାରଙ୍କ ଅଣ୍ଡରରେ ଅଛି, ମୁଁ ତେଣୁ ଇମିଡ଼ିଏଟ୍ ତାଙ୍କୁ ଜଣାଇ ଦେଇଛି।
ସେପଟେ ଅଚାନକ ଡୁମାବାହାଲ ଗାଁକୁ ଜମି ନିରୀକ୍ଷଣ ପାଇଁ ଯାଇଥିବା ଉପଜିଲ୍ଲାପାଳ ପରିସ୍ଥିତି ଦେଖି ତୁରନ୍ତ ସେଠାରୁ ଚାଲି ଆସିଥିଲେ। ଘଟଣା ସମ୍ପର୍କରେ ଗାଁବାସୀଙ୍କ ସହିତ କୌଣସି ଆଲୋଚନା କରିନଥିବା କହିଛନ୍ତି ଡୁମାବାହାଲ ଲୋକେ। ଆଗାମୀ ଦିନରେ ସ୍କୁଲ ହେବ କି ନାହିଁ ତାହା ପର କଥା, ହେଲେ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମେ ଇନେ କନ୍ଦା ମୂଲ ମହୁଲ ତେତେ ଇଗରା କମେଇକଲା ବାହାରେ ଆଜ୍ଞା, ଜଙ୍ଗଲରୁ ଆମେ ସଂଗ୍ରହ କରିକିଲା ଚଲୁଛୁ ଆଜ୍ଞା। ସବ୍ କଲେକ୍ଟର ଆମ ସାଙ୍ଗେ ଭେଟ ବି ନି ହେଲେ ନା କଥା ବି ନି କହିଲେ ନା କିଛି ନି କହିଲେ। ମୁଁ ଭାବୁଛି କଲା ପଳେଇଗଲା ଆଜ୍ଞା, ମିନିଟ୍ ଆସି ପଳେଇଗଲା। କାହାକେଟା କହିତୁ କାହାକେ ପବନ କହମୁ ଆଜ୍ଞା? ଆମେ କହିଛି ଯେ ଆମକେ ଯେ ଆଜ୍ଞା ଏନ୍ତା ଏନ୍ତା କଥା ହେଲା, ଗଛ କଟା ହେଲା, ଡିମକା ହେଲା, କିଛି ଆଲୋଚନା ନି ହୋଇ କି ତାଙ୍କର ସାଙ୍ଗେ ଆମେ ଭେଟ ଘାଟ ବି ହୋଇ କାଜେ ନେଇ ପାରିଲୁ।
ତ ଯେହେତୁ ସେଇଟା ଗୋଟେ ଗୋଚର ଲ୍ୟାଣ୍ଡ, ରେଭିନ୍ୟୁ ଗୋଚର ଲ୍ୟାଣ୍ଡ, ତେଣୁ ସେଠି ଡିଏଫ୍ଓଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ ଯେ ଆମର ରେଭିନ୍ୟୁ ଅଥରିଟି ଆଉ ଆମର ଫରେଷ୍ଟ ଅଥରିଟି ଦୁଇ ଜଣ ମିଶିକି ଗୋଟେ ଜଏଣ୍ଟ ଇନକ୍ୱାରି କରିକିରି ଯେଉଁଟା ଇଏ ହେଇଛି ସେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।